ଆରମ୍ଭ ହେଲା ମେଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା। କରୋନା ସଂକ୍ରମଣ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟରେ ବାଲେଶ୍ୱର ଜିଲ୍ଲାର ଚାରିଗୋଟି ସେଣ୍ଟରରେ ରିପୋର୍ଟିଂ କଲେ ଶିକ୍ଷକ ଶିକ୍ଷୟିତ୍ରୀ। କରୋନା ଭୂତାଣୁ ସଂକ୍ରମଣ ରୋକିବା ନେଇ ବାଲେଶ୍ୱରରେ ତତ୍ପରତା। ଜିଲ୍ଲାର ବିଭିନ୍ନ ବିଭାଗ ପକ୍ଷରୁ ବ୍ୟାପକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ। କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ପାଇଁ ହେଲ୍ଦି ଲାଇଫ୍ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ଯୋଗ ଶିବିର। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଦୈନିକ ପ୍ରାଣାୟାମ ଅଭ୍ୟାସ ଉପରେ ଗୁରୁତ୍ୱ ଆରୋପ। ବାଲେଶ୍ୱର କଳାକାର ସଂଘ ପକ୍ଷରୁ ଅନୁଷ୍ଠିତ ହେଲା କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ପ୍ରତିଷ୍ଠିତ ଯାତ୍ରା କଳାକାର ବସ୍ତି ଅଞ୍ଚଳରେ ବାଣ୍ଟିଲେ ମାସ୍କ ଓ ସାବୁନ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମଗ୍ର ଓଡ଼ିଶାରେ ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଚାରିଗୋଟି କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ପ୍ରସ୍ତୁତି ଶେଷ ସହ ରିପୋର୍ଟିଂ ଜାରି ରହିଛି। ଜଳେଶ୍ୱର ସରକାରୀ ହାଇସ୍କୁଲ ସମେତ ସହରର ଜିଲ୍ଲା ସ୍କୁଲ, ପବ୍ଲିକ ହାଇସ୍କୁଲ ଓ ମିଶନ ଗାର୍ଲସ ହାଇସ୍କୁଲରେ ଖାତା ମୂଲ୍ୟାଙ୍କନ କେନ୍ଦ୍ର ହୋଇଛି। ତେବେ ସେଥିମଧ୍ୟରୁ ପବ୍ଲିକ ହାଇସ୍କୁଲରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀଙ୍କ ଖାତା ଦେଖାଯାଉଥିବା ବେଳେ ମିଶନ୍ସ ଗାର୍ଲସ ହାଇସ୍କୁଲରେ ମଧ୍ୟମା ପରୀକ୍ଷା ଖାତା ମୂଲ୍ୟାୟନ କରାଯାଉଛି। ମୁଖ୍ୟ ପରୀକ୍ଷା ନିୟନ୍ତ୍ରକଙ୍କ ସମେତ ଚାରୋଟି ସେଣ୍ଟରରେ 63 ଜଣ ଚେକର, 3 ଜଣ ମେକର ଓ 4 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ଶିକ୍ଷା ବିଭାଗର ନିର୍ଦ୍ଦେଶାନୁସାରେ ଖାତା ଦେଖା ସମୟରେ ବିଶେଷ ସତର୍କତା ଅବଲମ୍ବନ କରାଯାଉଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ସାବୁନରେ ଭଲ କରି ହାତ ଧୋଇବା ସହ ମାସ୍କ ପିନ୍ଧି ନିର୍ଦ୍ଧାରିତ ସ୍ଥାନରେ ବସି ଖାତା ଦେଖିବେ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ 1 ମିଟର ବ୍ୟବଧାନ ଦୂରତା ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। କରୋନା ଭାଇରସ ସଂକ୍ରମଣର ବିପଦ ସତ୍ତ୍ୱେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟରେ ଖାତା ମୂଲ୍ୟାଙ୍କନ ସୁଚାରୁ ରୂପେ ଚାଲିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଛନ୍ତି। ତେବେ ଗୁରୁବାରଠାରୁ ସକାଳ 9ଟାରୁ ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଏହି ମୂଲ୍ୟାୟନ କାର୍ଯ୍ୟ ଚାଲିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି।
ଆମର ବାଲେଶ୍ୱର ଜିଲ୍ଲାରେ ଚାରୋଟି ଇଭାଲୁଏସନ୍ ସେଣ୍ଟର ହେଇଛି। ଆମର ବାଲେଶ୍ୱର ଟାଉନରେ ଜିଲ୍ଲା ସ୍କୁଲ ହେଇଛି। ରେଗୁଲାର ଆନୁଆଲ ହାଇସ୍କୁଲର ଖାତା ଇଭାଲୁଏସନ୍ ହେବ। ତା ଛଡ଼ା ଓପନ୍ ସ୍କୁଲିଂର ଇଭାଲୁଏସନ୍ ପାଇଁ ସେଣ୍ଟର ହେଇଛି ଆମର ପବ୍ଲିକ୍ ହାଇସ୍କୁଲ। ଆଉ ସଂସ୍କୃତର ଯେଉଁ ମଧ୍ୟମା, ତାର ଖାତା ଦେଖିବା ପାଇଁ ଆମର ହେଇଛି Mission High School, Baleswar Mission Girls High School କରାହେଇଛି। ତା ଛଡ଼ା ଜଳେଶ୍ୱରରେ ଆଉ ଗୋଟେ ସେଣ୍ଟର ହେଇଛି, ଇଭାଲୁଏସନ୍ ସେଣ୍ଟର ହେଇଛି ଖାତା ଦେଖିବା ପାଇଁ। ହଁ, ଚେକର ମେକର ସିଷ୍ଟମ କରାଯାଇଛି। ପ୍ରତି ୟୁନିଟ୍ରେ ଟିଚର ଚେକର ମେକର ରହିଛି। ତାକୁ ଦୁଇଟା ରୁମ୍ରେ କରାଯିବ। ଗୋଟାଏ ରୁମ୍ରେ ଚେକର ଆଉ ବସିବେ ତାଙ୍କର କମ୍ପ୍ୟୁଟର ନେଇକି, ଆର ରୁମ୍ରେ ବି ରହିବେ। ସେଟା ଆମର ନେଟ୍ ସଂଯୁକ୍ତ କରାଯିବ। ସେଟା କରାଯାଇଛି ଏଇଥିପାଇଁ ନା ସୁବିଧା ହେବ, ଟିକେ ମାର୍କ ପୋଷ୍ଟିଂ ପାଇଁ ସୁବିଧା ହେବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ତାପରେ ଚଳିତ ବର୍ଷ ଯେଉଁ କରୋନା ଭାଇରସ ଏ ଯେମିତି ଗୋଟେ ଇସ୍ୟୁ ବର୍ତ୍ତମାନ ପାଇଁ ଆସିଛି, ସେଥିପାଇଁ ଆମର ପ୍ରତ୍ୟେକ ୟୁନିଟ୍ଟାକୁ ଭାଗ ଭାଗ କରିଛନ୍ତି ଗ୍ୟାଦରିଂ ବେଶୀ ନ ହେବା ପାଇଁ। ଆମର ବିଶେଷ କରି ତିନିଟା ଫେଜ୍ରେ ସାର୍ମାନେ ତାଙ୍କର ଜଏନ୍ କରିବେ। ଏଇ ସକାଳ 8:30ରେ ଆମର ଯେଉଁ ୟୁନିଟ୍ ଅଛି FL ଓ SSC, ଏ ଦୁଇଟା ୟୁନିଟ୍ ତାଙ୍କର 8:30ରୁ ଜଏନ୍ କରିବେ 2:30 ଭିତରେ। ତାପରେ SLE ଆଉ ଜେନେରାଲ ସାଇନ୍ସ ସେ ଯେଉଁ ଇଭାଲୁଏସନ୍ କରିବେ, ଯେଉଁ ଟିଚର ମାନେ ଆସିବେ, ଚିଫ୍ ବା ତାଙ୍କର ଡେପୁଟି ଚିଫ୍ ମାନେ, ସେ ତାଙ୍କର ଜଏନିଂ କରିବେ। ତାଙ୍କୁ ଟାଇମ୍ ଦିଆଯାଇଛି 9:30ରୁ 3:30 ଭିତରେ। ତାପରେ ଆମର ଥାର୍ଡ଼ ଲାଙ୍ଗୁଏଜ ଆଉ ମ୍ୟାଥମେଟିକ୍ସ, ସେମାନଙ୍କର ଟାଇମ୍ ଅଛି 10:30ରୁ 4:30 ଭିତରେ। ସେମାନେ ଆଜି ସବୁ ଜଏନ୍ କରିବେ। କରୋନା ପାଇଁ ଯେହେତୁ ସମସ୍ତେ ଟିଚର ସବୁ ଜାଣିଛନ୍ତି, କିନ୍ତୁ ଆମର ଯେଉଁ କରୋନା ଭାଇରସ ପାଇଁ ଯେଉଁ ସତର୍କତା, ସେଟା ତ ଆମର ସ୍କୁଲକୁ, ସବୁ ସ୍କୁଲକୁ ଆମେ କମ୍ୟୁନିକେଟ୍ କରିଦେଇଛୁ ଏବଂ ସମସ୍ତେ ଜାଣିଛନ୍ତି। ଯେଉଁଟା ଆଡ଼ଭାଇଜରୀ କହୁଛନ୍ତି ସେ ବିଷୟରେ ଜାଣିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସତର୍କତା ଏହା କହିଛୁ ଯେ ସେମାନେ ସାବୁନ ପାଣିରେ ହାତ ଧୋଇବେ, ଆବଶ୍ୟକ ସ୍ଥଳେ ଦିନକୁ ସେ ସମୟ ଭିତରେ 2-3 ଥର ଧୋଇ ପାରନ୍ତି। ତା ଛଡ଼ା ଯେଉଁମାନଙ୍କର ଯେଉଁଠି ସେମାନେ ବସି ଇଭାଲୁଏସନ୍ କରିବେ, ସେ ସ୍ଥାନରେ ସେ ଟେବୁଲଟି ସେ ପୋଛା ହେବ, ଫିନାଇଲ୍ ପାଣିରେ, ସାବୁନ ପାଣିରେ ସେଟା ବି ପୋଛା ହେବ। ସେଟା ବି ସେଣ୍ଟରରେ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଯେଉଁଠି ବେସିନ୍ ଅଛି, ସେଠି ମଧ୍ୟ ହାତ ଧୁଆ ପାଇଁ ହ୍ୟାଣ୍ଡ ୱାଶ୍ ଏବଂ ସାବୁନ ମଧ୍ୟ ରଖାହେଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ସେମାନେ ମିଳିତ ଭାବରେ ଛିଡ଼ା ହେଇକରି କଥାବାର୍ତ୍ତା କରିବେନି, କାରଣ ମିନିମମ୍ 3 ଫୁଟ ଗ୍ୟାପ୍ ରଖିବା କଥା, 1 ମିଟର ପାଖାପାଖି ଗ୍ୟାପ୍ ରଖି କଥା ହେବା କଥା। ତେଣୁ ସେ ବ୍ୟବସ୍ଥା କରାଇ ତାଙ୍କୁ ଆଡଭାଇଜରୀ କରାହେଇଛି। ତେଣୁ ଖାତା ଦେଖି ସାରିଲା ପରେ ଆଉ କଥାବାର୍ତ୍ତା ନ ହେଇ, ଗ୍ୟାଦରିଂ ନ ହେଇକରି ତୁରନ୍ତ ସେ ଜାଗା ଛାଡ଼ି ଚାଲିଯିବା ପାଇଁ କୁହାଯାଇଛି। ନାଇଁ, ବିଳମ୍ବିତ ହେବାର ସମ୍ଭାବନା ନାହିଁ। ସେଥିପାଇଁ ତ ଖାତାକୁ ନ ଘୁଞ୍ଚେଇକରି ଠିକ୍ ଟାଇମ୍ରେ ଏଇଟା କରାଯାଉଛି। ଏଇଟା ପିଲାମାନଙ୍କର ଯେତେବେଳେ ରହୁଛି, ଆପଣଙ୍କର ପିଲାମାନଙ୍କର କଥା ଯେତେବେଳେ ଜଡ଼ିତ ରହୁଛି, ତେଣୁ ଖାତା ଦେଖାଟା ଠିକ୍ ଭାବରେ ସରିବ ଏବଂ ଠିକ୍ ଭାବରେ ବି କାମ ଆରମ୍ଭ ହେବ ଏବଂ ଠିକ୍ ଭାବରେ ବି ସରିବ।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍କୁଲ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଖାତା ମୂଲ୍ୟାଙ୍କନ ପାଇଁ ତିନୋଟି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। କରୋନା ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଭିଡ଼ ହ୍ରାସ ପାଇଁ ଓଡ଼ିଆ ଓ ସାମାଜିକ ବିଜ୍ଞାନ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 8:30, ଇଂରାଜୀ ଓ ବିଜ୍ଞାନ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀମାନେ 9:30 ଓ ତୃତୀୟ ଭାଷା ଓ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀମାନେ 10:30ରେ ରିପୋର୍ଟିଂ କରିଥିଲେ। ଜିଲ୍ଲା ସ୍କୁଲରେ ମୋଟ 17ଟି ୟୁନିଟ୍ ଗଠନ କରାଯାଇଥିବା ବେଳେ ପ୍ରତ୍ୟେକ ୟୁନିଟ୍ରେ 25 ଜଣ ହିସାବରେ ମୋଟ 425 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ଭାଇରସ ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶାନୁସାରେ କେନ୍ଦ୍ରରେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ସୂଚନା ଦେଇଛନ୍ତି।
ଆପଣମାନେ ତ ଜାଣିଛନ୍ତି, ଯେଉଁ କୋଭିଡ-19 ଗୋଟେ ସାଂଘାତିକ ଇସ୍ୟୁ ବର୍ତ୍ତମାନ ଚାଲିଛି, ସେଥିପାଇଁ ବୋର୍ଡ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାସ୍ ଗ୍ୟାଦରିଂଟାକୁ ଆଭଏଡ୍ କରିବା ପାଇଁ ଏ ବର୍ଷ ଗୋଟେ ନୂଆ କଥା କରାଯାଇଛି ବୋର୍ଡ ତରଫରୁ ଏବଂ ଆମକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଏକ୍ଜାମିନରମାନଙ୍କର ଜଏନିଂଟା ଏଟ୍ ଏ ଟାଇମ୍ ହେବନି, ସେଟା ପର୍ଯ୍ୟାୟକ୍ରମରେ ହେବ। ଯେମିତି ଏଫ୍ଏଲ୍ଓ ଆଉ ଏସ୍ଏସ୍ସି ସବଜେକ୍ଟରେ ସେମାନେ 8:30ରୁ, ଏଇ ଯେଉଁ ବିଷୟ ଦୁଇଟାରେ ଯେଉଁମାନେ ପରୀକ୍ଷକ ରହିଲେ, ସେମାନେ 8:30ରୁ 9:30 ଭିତରେ ଜଏନ୍ କରିବେ। ଠିକ୍ ସେମିତି ଏସ୍ଏଲ୍ଇ ଆଉ ଜିଏସ୍ସି ପେପରରେ ଯେଉଁ ପରୀକ୍ଷକମାନେ ରହିଲେ, ସେମାନେ 9:30ରୁ 10:30 ଭିତରେ ଜଏନ୍ କରିବେ ଏବଂ ଟିଏଲ୍ଏଚ୍, ଟିଏଲ୍ଏସ୍ ଏବଂ ଏମ୍ଟିଏଚ୍ ସବଜେକ୍ଟରେ ଯେଉଁ ପରୀକ୍ଷକମାନେ ରହିଲେ, ସେମାନେ 10:30ରୁ 11:30 ଭିତରେ ଜଏନ୍ କରିବେ। ଏବଂ ସମସ୍ତେ ଜଏନ୍ କଲା ପରେ ତାପରେ ଚିଫ୍ ମାନଙ୍କର ଆଉ ଏକ୍ଜାମିନର ମାନଙ୍କର ମିଟିଂ ହେବ। ମିଟିଂ ହେଲା ପରେ ଆଜି ସମସ୍ତେ ଯିବେ ଏବଂ କାଲିଠାରୁ ଖାତା ଦେଖା ଆରମ୍ଭ ହେବ। ଆମ ସେଣ୍ଟରରେ 17ଟା ୟୁନିଟ୍ ହେଇଛି। ପ୍ରତ୍ୟେକ ୟୁନିଟ୍ରେ ଦୁଇ ଜଣ ରହୁଛନ୍ତି, ଆମର ଜଣେ ଚିଫ୍ ରହୁଛନ୍ତି, ଦୁଇ ଜଣ ଡେପୁଟି ଚିଫ୍ ରହୁଛନ୍ତି, ଦୁଇ ଜଣ ସ୍କ୍ରୁଟିନାଇଜର ରହୁଛନ୍ତି ଏବଂ 20 ଜଣ ପରୀକ୍ଷକ ରହୁଛନ୍ତି। ଏମିତି ହେଇକି ଗୋଟେ ୟୁନିଟ୍ରେ 25 ଜଣ ଲୋକ ରହୁଛନ୍ତି। ଯେହେତୁ 17ଟା ୟୁନିଟ୍ ହେଇଛି, ସେଇ ଅନୁସାରେ 425 ଲୋକ ରହୁଛନ୍ତି।
କରୋନା ଭୂତାଣୁ ସଂକ୍ରମଣ ରୋକିବା ନେଇ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବିଭାଗ ପକ୍ଷରୁ ବ୍ୟାପକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପରିବହନ ବିଭାଗର ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। କାର୍ଯ୍ୟାଳୟରେ ଭିଡ଼ ହ୍ରାସ ପାଇଁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲର୍ଣ୍ଣିଂ ଓ ଡ୍ରାଇଭିଂ ଲାଇସେନ୍ସର ସମସ୍ତ ଟେଷ୍ଟକୁ ବନ୍ଦ କରାଯାଇଛି। ଅନ୍ୟାନ୍ୟ କାର୍ଯ୍ୟ ପାଇଁ କାର୍ଯ୍ୟାଳୟରେ ଭିଡ଼ ବୃଦ୍ଧି ନ ହେବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ପ୍ରକାଶ କରିଛନ୍ତି।
ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ଦେଖିକି ସରକାର ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ଏବଂ ଡିଏଲ୍ ଟେଷ୍ଟକୁ 31 ତାରିଖ ପର୍ଯ୍ୟନ୍ତ, 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ତ ବର୍ତ୍ତମାନ ତ ସେମାନେ କିଛି ହେବ ନାହିଁ, ଯେଉଁମାନେ ଟେଷ୍ଟ ହେବ ନାହିଁ, ଲର୍ଣ୍ଣିଂର ଏବଂ ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ ଟେଷ୍ଟ ହେବ ନାହିଁ, ବାକି ସବୁ କାମ ହେବ।
ତେବେ ପରିବହନ ବିଭାଗ ପକ୍ଷରୁ ନିଆଯାଇଥିବା ଆପାତକାଳୀନ ପଦକ୍ଷେପକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। କରୋନା ଭଳି ବିଶ୍ୱ ବିପତ୍ତିରୁ ବର୍ତ୍ତିବା ତଥା ଜନସାଧାରଣଙ୍କ ଜୀବନ ରକ୍ଷାରେ ନିଆଯାଉଥିବା ପଦକ୍ଷେପକୁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି କାର୍ଯ୍ୟାଳୟକୁ ଆସିଥିବା ବ୍ୟକ୍ତିମାନେ କହିଛନ୍ତି।
ମୁଁ ଆସିଥିଲି ଦେଖିବାକୁ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତ ସବୁ ବନ୍ଦ ବାନ୍ଦ ହେଇଛି। ମୋର ଗୋଟେ କାମ ଥିଲା, ମୁଁ କାଳେ ହେବ କି ଆସିଥିଲି, ଦେଖିଲା ବେଳକୁ ତ ସବୁ କାମ ସବୁ ଠିକ୍ଠାକ୍ ଚାଲିଛି। ଆଉ ଏ ଯେଉଁ ଗ୍ୟାଦରିଂ ହେବା ଦ୍ୱାରା କରୋନା ଭାଇରସର ବହୁତ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ଅଛି। ଏଗୁଡ଼ା ସବୁ ବନ୍ଦ ହେବା ଉଚିତ। ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଏସବୁ ସମ୍ପୂର୍ଣ୍ଣ ଭାବେ ଠିକ୍। ସବୁଆଡ଼େ ବନ୍ଦ ବାନ୍ଦ ରହିବା ଦରକାର ମାର୍ଚ୍ଚ 31 ପର୍ଯ୍ୟନ୍ତ।
ଡିଏଲ୍ କାମ ଗୁଡ଼ାକ ହେଉନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 35 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି। ଆଉ ବାଧ୍ୟ ହେଇ ଆମେ ସାର୍ଙ୍କ ସହିତ ଦେଖା କଲୁ। ସାର୍ କହିଲେ, ଏସବୁ ନମ୍ବର ପରେ ତୁମେ ହେଉଛୁ ଆପ୍ଲାଏ କରି ଆଉ ଥରେ କରିବ, ଆଉ ବର୍ତ୍ତମାନ କିଛି କାମ ହେଇପାରିବନି। ଆଉ ସେଥିପାଇଁ ଆମେ ଫେରି ଯାଉଛୁ। ଆଉ ବହୁତ ଭଲ କଥା, ସରକାରଙ୍କର ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କୌଣସି ଲୋକ ଏଫେକ୍ଟ ନ ହଉ, ଆମେ ବି ଅନୁଭବ କରୁଛୁ। ଏମିତି ହେବା ଉଚିତ, ଆହୁରି ଆଗରୁ ହେବାର ଥିଲା।
ସେହିପରି ରେଳ ବିଭାଗର ନିର୍ଦ୍ଦେଶାନୁସାରେ ବାଲେଶ୍ୱର ରେଳ ଷ୍ଟେସନରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। କରୋନା ଭାଇରସ ପାଇଁ ଷ୍ଟେସନ ପରିସର ବେଶ୍ ଜନଶୂନ୍ୟ ହୋଇଥିବା ଲକ୍ଷ୍ୟ କରାଯାଇଛି। ଷ୍ଟେସନର ପ୍ଲାଟଫର୍ମ ଓ ଫୁଟୱେ ବ୍ରିଜ୍ ପ୍ରଭୃତିକୁ ନିୟମିତ ବ୍ୟବଧାନରେ ମେସିନ୍ ଦ୍ୱାରା ପରିଷ୍କାର କରାଯାଉଥିବା ବେଳେ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ବାରମ୍ବାର ପ୍ରଚାର କରାଯାଉଛି।
ध्यान रखें व औरों को बताएं। सबको कोरोना वायरस से सुरक्षित बनाएं। भारतीय रेल द्वारा जनहित में जारी। दुनिया के बहुत से देशों में कोरोना वायरस फैल रहा है, लेकिन घबराने की आवश्यकता नहीं। हमें मिलकर काम करने की जरूरत है। इन सामान्य लेकिन जरूरी बातों का ध्यान रखें और अपनी सुरक्षा सुनिश्चित करें। अपने हाथों को बार बार धोएं। भीड़ भाड़ वाले क्षेत्रों में जाने से बचें। गंदे हाथों से आंख, नाक अथवा मुंह को न छुएं। सार्वजनिक स्थानों पर न थूकें। सुरक्षा के लिए खांसने व छींकने के दौरान अपनी नाक व मुंह को अपनी कोहनी मोड़ के अथवा रुमाल या टिश्यू से अवश्य ढकें। यदि आपको बुखार, खांसी और सांस लेने में तकलीफ है तो जल्द से जल्द चिकित्सकीय सहायता लें। इस बारे में जानकारी रखें और अपने चिकित्सक की सलाह का पालन करें।
ଷ୍ଟେସନ ମଧ୍ୟରେ ରେଳବାଇ ଡାକ୍ତରଙ୍କ ଦ୍ୱାରା ମେଡିକାଲ କ୍ୟାମ୍ପ ଆୟୋଜନ ସହ କରୋନାକୁ ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ଯାତ୍ରୀମାନଙ୍କୁ ସଚେତନ କରାଯାଉଛି ବୋଲି ଷ୍ଟେସନ ମ୍ୟାନେଜର ବିକାଶ ରଞ୍ଜନ ବେହେରା ସୂଚନା ଦେଇଛନ୍ତି।
ବାଲେଶ୍ୱର ଷ୍ଟେସନରେ ମେଡିକାଲ ଡକ୍ଟରଙ୍କ ଏବଂ ହେଲ୍ଥ ଇନ୍ସପେକ୍ଟରଙ୍କ ସହାୟତାରେ ମେଡିକାଲ କ୍ୟାମ୍ପନିଂ ହେଇସାରିଛି। ମଝିରେ ମଝିରେ କ୍ୟାମ୍ପନିଂ ହେଉଛି। ଦ୍ୱିତୀୟରେ ଆୱାରନେସ୍ ପାଇଁ ଆମର ପିଏ ସିଷ୍ଟମରେ frequent every half an hour ବା ୱାନ୍ ଆୱାର ଭିତରେ ଫ୍ରିକ୍ୱେଣ୍ଟ ଆନାଉନ୍ସମେଣ୍ଟ କରାହେଉଛି ସଚେତନତା ପାଇଁ। ବିଭିନ୍ନ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାହେଉଛି। ଛେପ କଙ୍କାର ବିଭିନ୍ନ ସ୍ଥାନରେ ପକାଇବା ପାଇଁ ବାରମ୍ବାର କୁହାହେଉଛି। ହାତକୁ ହାତକୁ ମିଳାନ୍ତୁ ନାହିଁ ବୋଲି କୁହାହେଉଛି। ବିଭିନ୍ନ ସେନ୍ସିଟିଭ୍ ପଏଣ୍ଟ ଯଥା ବୁକିଂ କାଉଣ୍ଟର, ଜନଗହଳି ସ୍ଥାନରେ କ୍ଲିନନେସ୍ କରାହେଉଛି, ସାନିଟାଇଜେସନ୍ କରାହେଉଛି ସଫେଇ କର୍ମଚାରୀମାନଙ୍କୁ ପଠେଇକି। ତା ଛଡ଼ା ଷ୍ଟେସନର ବିଭିନ୍ନ ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ଏଫ୍ଓବି ଉପରେ ବ୍ୟାନର ଓଡ଼ିଆ, ଇଂଲିଶ, ହିନ୍ଦୀ ଭାଷାରେ ଲଗାଯାଇଛି। ସମସ୍ତଙ୍କୁ ପ୍ରାୟ ଆଲର୍ଟ କରାହେଉଛି। ଇଭିନ୍ ଆମମାନଙ୍କର ରେଲ କର୍ମଚାରୀମାନଙ୍କୁ ପ୍ରୋଭାଇଡ଼ କରିଛୁ ଯେ ମାସ୍କ, ସାନିଟାଇଜେସନ୍, ହ୍ୟାଣ୍ଡ ୱାଶ୍, ପ୍ରତ୍ୟେକ ଜିନିଷ ଛୁଇଁବା ବା ଖାଇବା ଆଗରୁ ହାତକୁ ପରିଷ୍କାର କରିବା ପାଇଁ ରେଳ କର୍ମ ଅଫିସ ଷ୍ଟାଫ୍ ବାଲେଶ୍ୱର ଷ୍ଟେସନର ସମସ୍ତଙ୍କୁ ଆଡ଼ଭାଇସ୍ କରାଯାଇଛି। ତା ଛଡ଼ା ପବ୍ଲିକକୁ ଆୱାରନେସ୍ କରିବା ପାଇଁ, ଆହୁରି ଆୱାରନେସ୍ କରିବା ପାଇଁ ପିଏ ସିଷ୍ଟମରେ ପ୍ରତି ଅଧଘଣ୍ଟା ଅନ୍ତରରେ ଥରେ ଥରେ ଆନାଉନ୍ସମେଣ୍ଟ କରାହେଉଛି।
ତେବେ ଯାତ୍ରୀମାନେ ମଧ୍ୟ ବେଶ୍ ସଚେତନ ଥିବା ଲକ୍ଷ୍ୟ କରାଯାଇଛି। ଷ୍ଟେସନକୁ ଆସୁଥିବା ଯାତ୍ରୀମାନେ ନିଜ ନିଜ ମଧ୍ୟରେ ଦୂରତା ବଜାୟ ରଖୁଥିବା ନେଇ ସେମାନେ ପ୍ରକାଶ କରିଛନ୍ତି। ବିଶେଷ କରି ରେଳ କର୍ତ୍ତୃପକ୍ଷ ବାଲେଶ୍ୱର ଷ୍ଟେସନରେ ନେଇଥିବା ବିଭିନ୍ନ ବ୍ୟବସ୍ଥା ବେଶ୍ ସ୍ୱାଗତଯୋଗ୍ୟ ବୋଲି ଯାତ୍ରୀମାନେ କହିଛନ୍ତି।
ଷ୍ଟେସନରେ ମାଇକରେ ପ୍ରଚାର କରାଯାଉଛି, କରୋନା ସମ୍ପର୍କରେ ସଚେତନତା ମଧ୍ୟ କରାହେଉଛି। ଗହଳି ବିଶେଷ ନାହିଁ, ପରିଷ୍କାର ବି ମଧ୍ୟ ଷ୍ଟେସନ ଅଛି। ବ୍ୟାନର ଲାଗିକି ମଧ୍ୟ ସଚେତନ କରାଯାଉଛି। ତା ଛଡ଼ା ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକାଲ ଟ୍ରେନ ରହିଲା ବେଳେ ଟିକେ ଗହଳି ହେଉଛି, ତେଣୁ ଜନସାଧାରଣମାନଙ୍କୁ ସଚେତନ ଟିକେ କରିବା ଦରକାର, ଟିକେ ଛାଡ଼ି ଛାଡ଼ିକି ରହିବା ଦରକାର। ଆଉ ଷ୍ଟେସନରେ ଅନ୍ୟ କୌଣସି ଥର ହାତ ନ ମାରି ସାବୁନରେ ହାତ, ସାବୁନ ତ ପାଇବେନି, ଯଦି ପାଖରେ କିଛି ତମର ଇଏ ଥାଏ, ସାନିଟେସନ ପାଇଁ କିଛି ଥାଏ, ଧୁଆ ଧୁଇ ହାତ କରିବା ଦରକାର।
ଅନ୍ୟପକ୍ଷରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକାଧିକ ଟିମ୍ ମଧ୍ୟ ଗଠନ କରାଯାଇଛି। ଜିଲ୍ଲା କରୋନା ଭୂତାଣୁ ପ୍ରତିରୋଧ ଅଭିଯାନରେ ନୋଡାଲ ଅଫିସର ଭାବେ ଡାକ୍ତର ଅନ୍ତର୍ଯାମୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିମ୍ଗୁଡ଼ିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆବାଳ ବୃଦ୍ଧ ବନିତା କରୋନା ପ୍ରତିରୋଧ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ପ୍ରତି ଯତ୍ନବାନ ହେବାକୁ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ବିଶେଷ କରି ଅଧିକ ଦିନ କାଶ, ଛିଙ୍କ ଓ ଜ୍ୱର ଆଦି ଲାଗି ରହିଲେ ଲୁଚାଇବା ପରିବର୍ତ୍ତେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଏ। ହଠାତ୍ କରୋନାର ବାହାନା ନେଇ ବିଧାନସଭା ଅଧିବେଶନକୁ ବନ୍ଦ କରିବା ସହ ତଥ୍ୟ ପ୍ରଦାନ ପାଇଁ ସରକାରଙ୍କ ପକ୍ଷରୁ ଜଣାଇ ଦିଆଯାଇଛି। ଏନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସବୁ ଜାଣି ମଧ୍ୟ କେହି ଯଦି ଲୁଚାଇବାକୁ ଚେଷ୍ଟା କରେ, ତାହେଲେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବାଲେଶ୍ୱରର ଯୋଗ ପ୍ରଶିକ୍ଷଣ କେନ୍ଦ୍ର ହେଲ୍ଦି ଲାଇଫ୍ ପକ୍ଷରୁ ସ୍ୱତନ୍ତ୍ର ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ଚିଡ଼ିଆପୋଲସ୍ଥିତ ଅନୁଷ୍ଠାନ ପରିସରରେ ଆୟୋଜିତ ଏହି ଶିବିରରେ ବହୁ ଶିବିରାର୍ଥୀ ଯୋଗଦେଇ ଷଟ୍କ୍ରିୟା ପ୍ରାଣାୟାମ ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ। ବେଙ୍ଗାଲୁରୁସ୍ଥିତ ସ୍ୱାମୀ ବିବେକାନନ୍ଦ ଅନୁସନ୍ଧାନ ସଂସ୍ଥାର ପରାମର୍ଶକ୍ରମେ ହେଲ୍ଦି ଲାଇଫ୍ ପକ୍ଷରୁ nasal immune system development programme ଅନ୍ତର୍ଗତ ଏହି ଷଟ୍କ୍ରିୟା ପ୍ରାଣାୟାମ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ହେଲ୍ଦି ଲାଇଫ୍ର ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି ଶିବିରରେ ଉପସ୍ଥିତ ରହି ଷଟ୍କ୍ରିୟା ପ୍ରାଣାୟାମର ଉପାଦେୟତା ସମ୍ପର୍କରେ ସମସ୍ତଙ୍କୁ ବୁଝାଇଥିଲେ। ଷଟ୍କ୍ରିୟା ପାଇଁ ନେତ୍ରୀପଟ ମାଧ୍ୟମରେ ଲୁଣଯୁକ୍ତ ଉଷୁମ ପାଣିରେ ନାକ ସଫା କରାଯିବା ସହ I wash କପ୍ରେ ଥଣ୍ଡା ପାଣିରେ ଆଖିକୁ ସଫା କରିବା ପାଇଁ ଡାକ୍ତର ସାହୁ କହିଥିଲେ। ଏଥିସହିତ ଏକ ସୂତ୍ର ନେତି ମାଧ୍ୟମରେ ନାକ ଓ ପାଟିକୁ ସଫା କରିବା ବିଧି ସମ୍ପର୍କରେ ସେ ବୁଝାଇଥିଲେ। ଏହି ପ୍ରକ୍ରିୟା ଦ୍ୱାରା ଶରୀରର ଇନ୍ଦ୍ରିୟମାନଙ୍କର ବିକାଶ ହେବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ବୋଲି ସେ କହିଥିଲେ। ଷଟ୍କ୍ରିୟା ପ୍ରାଣାୟାମ ସହ ପ୍ରତ୍ୟେକ ବ୍ୟକ୍ତି କପାଳଭାରତୀ ପ୍ରାଣାୟାମ 15 ମିନିଟ୍, ନାଡ଼ୀଶୁଦ୍ଧି ପ୍ରାଣାୟାମ 15 ମିନିଟ୍, ଭସ୍ତ୍ରିକା ପ୍ରାଣାୟାମ 10 ମିନିଟ୍, ଭ୍ରମରୀ ପ୍ରାଣାୟାମ 9 ଥର ଓ ଉଦ୍ଗମତ ପ୍ରାଣାୟାମ 5 ଥର ଦୈନିକ ଅଭ୍ୟାସ କଲେ ଶରୀରକୁ ନିରୋଗ ରଖିବାକୁ ଶକ୍ତି ମିଳିଥାଏ ବୋଲି ଡାକ୍ତର ସାହୁ କହିଥିଲେ।
କରୋନା ପ୍ରିଭେଣ୍ଟିଭ ଯେଉଁ ସେନ୍ସିଟିଭ ଆମ ନାକ ଭିତରେ ରହୁଛି, ଇମିଡିଏଟ୍ ସେ ଭାଇରସ ଆଟାକ୍ କରେ ନାକକୁ ଆଗେ, ଆଖିକୁ ଆଗେ। ତେଣୁ ଇଏ ନେତିକ୍ରିୟା କଲା ପରେ, ଆମର ଷଟ୍କ୍ରିୟା ଅଛି, ନେତିକ୍ରିୟା କଲା ପରେ ନାକ ଭିତରେ ଯେଉଁ ମେମ୍ବ୍ରେନ୍ର ତାର ଇମ୍ୟୁନ୍ ସିଷ୍ଟମ ଡେଭଲପ ହେବ, ହେଲା ପରେ ଯେଉଁ ଭାଇରସ ଯିବ, ଆମ ବଡିରେ ବି ସେଲ୍ଫ ହିଲିଂ କରିବ, ଯୋଉଟା ସେ ଭାଇରସ ବି ଆମ ବଡି ଭିତରେ ଯେଉଁ ରହିଛି, ପ୍ରୋଟେକ୍ଟିଭ ଜାର୍ମ ରହିଛି, ଭାଇରସ ରହିଛି, ସିଏ ତାକୁ ଆଟାକ୍ କରିବ, ଯାହାଦ୍ୱାରା କି ଆମକୁ ଏଇ ଯେ ଟିକେ ଥଣ୍ଡା ହେବା, କାଶ ହେବା, ଛିଙ୍କ ହେବା, ସେଥିରୁ ଆମେ ମୁକ୍ତି ପାଇବା, ଯୋଉଟାକି ଆମେ ଏ କରୋନା ଭାଇରସକୁ ଆମେ ଏଇ ଯୋଗ ମାଧ୍ୟମରେ, ଏଇ ନେତିକ୍ରିୟା ମାଧ୍ୟମରେ ତାକୁ ଅଟକାଇ ପାରିବା। ଇଏ ଯୋଉ ଗୋଟେ କିଟ୍ ରହିଲା, ଏ କିଟ୍ ଆକୁ ଏଥିରେ ଲୁକୱାର୍ମ ୱାଟର, ଉଷୁମ ଲୁଣ ପାଣି, ଉଷୁମ ଲୁଣ ପାଣିଟା ସାଲାଇନ୍ ୱାଟର, ଯିଏକି ସବୁ ପ୍ରକାର ଭାଇରସକୁ ଠିକ କରିଦେବ, ଯାକୁ ବାହାର କରିଦେବ, ନଷ୍ଟ କରିଦେବ। ତେଣୁ ଏଇ ଉଷୁମ ଲୁଣ ପାଣି ଏ ନାକରେ ଦେଲେ ଏ ନାକରେ ଆସିବ, ଏ ନାକରେ ଦେଲେ ଏ ନାକରେ ଆସିବ। ଗୋଟେ ଗୋଟେ କିଟ୍ ସକାଳ ଯେମିତି ଆମେ ବ୍ରଶ କରୁଛେ, ଦାନ୍ତ ଘଷୁଛେ, ସେମିତି ଏ ଡେ ଟୁ ଡେ ଡେଲି କାମ ଗୋଟେ ଆମଙ୍କର ରହିବ, ଯାହାଦ୍ୱାରା ଆମର ନାକ ପୁରା ସବୁବେଳେ ସଫା ହେଇକି ରହିବ। ଆଉ ଥରେ ରାତିରେ ଶୋଇଲା ବେଳକୁ ଥରେ କି ସନ୍ଧ୍ୟା ବେଳକୁ ଥରେ କରିଦେବେ। ଯେଉଁମାନଙ୍କୁ ଆସ୍ଥମା ଅଛି, ଥଣ୍ଡା ଅଛି, ସେମାନଙ୍କୁ ତ 100% ଆକୁ କରିବା ଦରକାର ଅଛି। ଯେଉଁ ନେଜଲ ପ୍ରେସେସ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯେତେ ଆମେ ଏମିତି ବୁଲିଲେ ବି ଆମକୁ ଭାଇରସ ଆଟାକ୍ ହବନି। ଆଟାକ୍ ହେଲେ ମଧ୍ୟ ଆମ ବଡି ତାକୁ ପ୍ରୋଟେକ୍ଟ କରିବ। କାହିଁକି ନା ଆମେ ସମସ୍ତେ କେତେ ଲୋକ ଅଛି, ସମସ୍ତଙ୍କୁ ଭାଇରସ ଆଟାକ୍ କରନ୍ତା, କାହାର ଇମ୍ୟୁନୋ ସିଷ୍ଟମ ଷ୍ଟ୍ରଙ୍ଗ ଥିଲେ ତାକୁ ଭାଇରସ ଆଟାକ୍ କରିବନି, ଆମ ବଡିର ହ୍ୟୁମାନ ଭାଇରସ ତାକୁ ପ୍ରୋଟେକ୍ଟ କରିଦେବ।
ଶିବିରାର୍ଥୀମାନେ ଡାକ୍ତର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଷଟ୍କ୍ରିୟା ସହ ଅନ୍ୟାନ୍ୟ ପ୍ରାଣାୟାମ ଅଭ୍ୟାସ କରିଥିଲେ। ହେଲ୍ଦି ଲାଇଫ୍ର ନିର୍ଦ୍ଦେଶିକା ଦେବୀ ଅର୍ଚ୍ଚନା ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର କଳାକାର ସଂଘ ପକ୍ଷରୁ ବାଲେଶ୍ୱର ସହରର ବସ୍ତି ଅଞ୍ଚଳମାନଙ୍କରେ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର କଂଗ୍ରେସ ଅଫିସ ଗଳିରେ ରହୁଥିବା ସଫେଇ କର୍ମଚାରୀଙ୍କ ପରିବାରମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର କଳାକାର ସଂଘର ସଭାପତି ରାଜେନ୍ଦ୍ର କୁମାର ରାଉତଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଯାତ୍ରା ଅଭିନେତା ବାପି ପଣ୍ଡା, ଦୈତାରୀ ପଣ୍ଡା, ଲୋକନାଥ ଲେଙ୍କା, ଗୌର ଦାସ, ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ, ସିନେ ଅଭିନେତା ଦେବ ପ୍ରଧାନ, ଜ୍ୟୋତିରଞ୍ଜନ ରାଉତ, ନିର୍ଦ୍ଦେଶକ ବିଜୟ ମହାକୁଳ, ହାସ୍ୟ ଅଭିନେତା ବିଶୁ ବାଦଶାହ, ମଞ୍ଚ ଅଭିନେତା ସୁଶାନ୍ତ ଶତପଥୀ, ମନୋଜ ପାତ୍ର, ଲକ୍ଷ୍ମୀନାରାୟଣ ଘୋଷ, ହେମନ୍ତ ବେହେରା, ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ମହାମାରୀ କରୋନା ଭୂତାଣୁର ଭୟାବହତା ଓ ଏହାର ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ବୁଝାଇଥିଲେ। ବିଶେଷ କରି କରୋନା ଭୂତାଣୁକୁ ଭୟ ନ କରି ଏହାକୁ ପ୍ରତିରୋଧ କରିବା ନିମନ୍ତେ ବିଭିନ୍ନ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ସେମାନେ କହିଥିଲେ। ଏହି ଅବସରରେ ଯାତ୍ରା କଳାକାର ସଂଘର କର୍ମକର୍ତ୍ତା ଓ ଅଭିନେତାମାନେ ଘରକୁ ଘର ବୁଲି ଲୋକଙ୍କୁ ବୁଝାଇବା ସହ ମାସ୍କ ଓ ସାବୁନ ଆଦି ବଣ୍ଟନ କରିଥିଲେ।
ବାରମ୍ବାର ଟିଭିରେ କୁହନ୍ତୁ, ମୋବାଇଲ ଖୋଲିଲେ କୁହନ୍ତୁ, ସେଇ ବାର୍ତ୍ତାଟା ଆମେ ପହଞ୍ଚେଇ ଦେବାକୁ ଆସୁଛୁ। ଆମେ ଯେହେତୁ କଳାକାର, ଆମେ ମଞ୍ଚ ଉପରେ ଅନେକ କଥା ଜନସାଧାରଣଙ୍କୁ ସଚେତନ ପାଇଁ ଦେଇଥାଉ। କାଳେ ଆମ କଥାଟା ମାନିବେ ନା, ଏଇଟା ଆମର ନିହାତି ଆବଶ୍ୟକ। ଯେଉଁ କଥାଟି ବାରମ୍ବାର ହାତ ଧୋଇବା କିମ୍ବା ମାସ୍କ ଦେବା କିମ୍ବା ଯେକୌଣସି କାହାକୁ ଜ୍ୱର ହେଲା, କାଶ ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ପହଞ୍ଚେଇବା, ଏସବୁ ଜିନିଷ ସଚେତନ କରିବା।
ତେଣୁ ଏଇଟା ହେଉଛି ଆମେ କେବଳ ସଚେତନ ବର୍ତ୍ତମାନ କରୁଛୁ। ଜନସାଧାରଣ ମାନେ ସାଧାରଣ ଟିକେ ଏଇଟା ମନର ଭୟ ଆସିଯାଉଛି। ତେଣୁ ଯାହାକୁ ଥଣ୍ଡା ହେଇଛି ସେମାନେ ମାସ୍କ ଭିଡ଼ନ୍ତୁ ଏବଂ ସାବୁନରେ ବାରମ୍ବାର ହାତକୁ ଧୁଅନ୍ତୁ। ମାସ୍କ ମିଳୁନାହିଁ, ମାସ୍କ କେଉଁମାନେ ପିନ୍ଧିବା ଦରକାର? ଯେଉଁମାନଙ୍କୁ କେବଳ ଥଣ୍ଡା, ଜ୍ୱର, କାଶ ହେଇଛି ସେଇମାନେ ପିନ୍ଧିବା ଦରକାର, ଅନ୍ୟମାନେ ପିନ୍ଧିବାର ଆବଶ୍ୟକ ନାହିଁ। ଆଉ ସମ୍ଭବ ଯଦି ଦରକାର ପଡୁଛି ତାହେଲେ ବାହାରକୁ ଯାଆନ୍ତୁ, ଯଦି ଦରକାର ନାହିଁ ତାହେଲେ ବାହାରକୁ ଯିବାର ଆବଶ୍ୟକ ନାହିଁ। ଗହଳିଠୁ ଟିକେ ଦୂରେଇ ରୁହନ୍ତୁ।
ସିଧାସଳଖ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଆଗେଇ ଆସିଛୁ। ଏସବୁ ଯାତ୍ରା କଳାକାର ଏଠି ବହୁତ ଅଛନ୍ତି, ଯାତ୍ରା ସଂଘ ତରଫରୁ ଏଠି ବହୁତ ଆମେ ଆଗେଇ ଆସିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଲୋକମାନେ ଆମ କଥା ଶୁଣୁଛନ୍ତି, ବୁଝୁଛନ୍ତି, ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ନିଜକୁ କଳାକାର ହିସାବରେ ବହୁତ ବହୁତ ଧନ୍ୟ ମନେ କରୁଛୁ। ଆଦୌ ଭୟଭୀତ ହେବା କଥା ନୁହଁ। ଲୋକ ବହୁତ ଗୁଜବ ସୃଷ୍ଟି କରୁଛନ୍ତି, ବହୁତ ମାନେ କାନ କୁହା କଥା ଯେ ଏମିତି ଗୋଟେ ଭୟ ମାଡ଼ି ଆସୁଛି ମହାମାରୀ। ମହାମାରୀ ଆକ୍ଚୁଆଲି ହଉଛି, କିନ୍ତୁ ସେଥିପାଇଁ ଏତେ ଭୟଭୀତ ହେବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ତ କହୁଛି ସବୁ ଜିନିଷ ସଫିସିଏଣ୍ଟ ଅଛି, ଏଥିପାଇଁ ଆଦୌ ଭୟଭୀତ ହେବା ଦରକାର ନାହିଁ। ଠିକ ନିଜେ ଠିକ ରହିବା କଥା, ନିଜକୁ ନିଜେ ସୁରକ୍ଷିତ ରଖିବା କଥା, ସଚେତନ ହେବା କଥା। ସେଇଟା ହେବା କଥା ଯେ ଇଏ ଆକ୍ଚୁଆଲି କିଛି କ୍ଷତି କରିବ ନାହିଁ। ନିଜକୁ ନିଜେ ସଚେତନ ରହିଲେ କିଛି କ୍ଷତି କରିବ ନାହିଁ।
ଯେ ଆମେ ଆଜି କଳାକାରମାନେ ସଚେତନ ପାଇଁ ବାହାରିଛୁ। ଏଟା ଖାଲି ଆମ ଓଡ଼ିଶାର ନୁହଁ, ବାଲେଶ୍ୱର ନୁହଁ, ସାରା ବିଶ୍ୱର ମହାମାରୀ ଘୋଷଣା ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସଚେତନତା ରୁହନ୍ତୁ, ହାତ 10 ଥର ଧୁଅନ୍ତୁ ଏବଂ କୌଣସି ଅତ୍ୟାବଶ୍ୟକ ଜିନିଷ କିଣିବାକୁ ବଜାରକୁ ଗଲେ 1 ମିଟର ଦୂରରେ ରୁହନ୍ତୁ, ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧନ୍ତୁ ଏବଂ ସମସ୍ତେ ଯେତେ ସଚେତନ ରହିବେ କରୋନା କାହାକୁ ବି ଗ୍ରାସ କରିପାରିବ ନାହିଁ ଏବଂ ଦୂରେଇ ରହିବ। ଏତିକି ହେଉଛି ଆମ ଅଭିପ୍ରାୟ। କାହିଁକି ନା ବର୍ତ୍ତମାନ ଆମ ଭାରତର ଯେଉଁ ସମସ୍ୟା ଆସିଛି, ଆମେ ଯଦି ସଚେତନ ରହିବୁ ହୁଏତ 15 ଦିନ ଭିତରେ ଆମେ ସମସ୍ତେ ସୁସ୍ଥ ହେଇ ବାତାବରଣ ସୁସ୍ଥ ହେଇଯିବ, ଆମେ ସମସ୍ତେ ନିଜ ନିଜ କାମରେ ଆଗଭର ହେଇପାରିବୁ। ଗାଁ ଗହଳି ସମସ୍ତଙ୍କୁ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ସମସ୍ତେ ସଚେତନ ହେବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ଗାଁ ଭୂଇଁରେ ବି ସମସ୍ତେ ନିଜ ନିଜର ଘରେ ରୁହନ୍ତୁ, ଆବଶ୍ୟକ ପଡ଼ିଲେ ଯଦି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ ଏବଂ ଦିନକୁ 8-10 ଥର ହାତ ଧୁଅନ୍ତୁ। ବାହାରୁ ଜିନିଷ କିଣି ଆସିଲେ ତାକୁ ଭଲ ଭାବରେ ଧୋଇ ଘରେ ରଖନ୍ତୁ ଏବଂ ହାତକୁ 8-10 ଥର ନିଜେ ଧୋଇ ମୁହଁ, ଆଖି, କାନ ଯେଉଁଟା ସମସ୍ତଙ୍କୁ ସରକାର ମଧ୍ୟ ସଚେତନ କରୁଛନ୍ତି ଏବଂ ଆମେ ବି ସଚେତନ କରୁଛୁ। ସମସ୍ତେ ସଚେତନ ରହିଲେ କରୋନା କିଛି ବି ଆମର କ୍ଷତି କରିପାରିବନି।
କରୋନା ଭାଇରସ ଯେଉଁ ଆମ ଓଡ଼ିଶାର ନୁହେଁ, ବାଲେଶ୍ୱର ନୁହେଁ, ସାରା ବିଶ୍ୱରେ ଲୋକଙ୍କୁ ଡରର ପହଞ୍ଚାଇଥିବା ବେଳେ ବାଲେଶ୍ୱର କଳାକାର ସଂଘ ଗୋଟେ ହାତକୁ ନେଇକି କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, କରୋନା ଭାଇରସରୁ କେମିତି ବାଲେଶ୍ୱର କଂଗ୍ରେସ ଗଳି ଲେନ୍ର ବାସିନ୍ଦାମାନେ ମୁକ୍ତି ପାଇବେ, ସେମାନଙ୍କୁ ସଚେତନତା ମାଧ୍ୟମରେ ଆମେ ଜଣାଇବା ପାଇଁ ଆସିଛୁ। ସେମାନେ କେମିତି ଥଣ୍ଡା ପାଣି, ଥଣ୍ଡା ଜାଗାରୁ ନିବୃତ୍ତ ରହିବେ, ଏସି ରୁମ୍ରେ ରହିବେନି। ଯଦି ଥଣ୍ଡା, କାଶ, ଜ୍ୱର ତାଙ୍କୁ ଲାଗି ରହିବ 10 ଦିନ 15 ଦିନ, ସଙ୍ଗେ ସଙ୍ଗେ ସେମାନେ ମେଡିକାଲକୁ ଯିବେ, ଡକ୍ଟର ଟ୍ରିଟମେଣ୍ଟ ହେବେ। ଖାଇବା ପୂର୍ବରୁ ହଉ, ଖାଇବା ପରେ ହଉ, ହାତକୁ ସାବୁନରେ, ଡେଟଲରେ ବାରମ୍ବାର ଧୋଇବେ, ପରିଷ୍କାର ପରିଚ୍ଛନ୍ନ କରି ଖାଇବେ। ଯଦି ବଜାର ଘାଟ ବା ମାର୍କେଟ କୌଣସି କାମ ପାଇଁ ଗଲେ ଆଟଲିଷ୍ଟ ଭିଡ଼ ଜାଗା ଭିତରେ ପଶିବେ ନାହିଁ, ଟିକେ ଦୂରେଇକି ରହିବେ। ଜଣଙ୍କ ସାଥିରେ ଯଦି କଥା ହେଉଛନ୍ତି ମୁହଁକୁ ମୁହଁ ନ ଲଗେଇ ଟିକେ ଆଟଲିଷ୍ଟ 1 ମିଟର ଦୂରରେ ରହିକି କଥା ହେବେ। ଏଇସବୁ କାରଣ ପାଇଁ, ଏଇସବୁ ସଚେତନତା କରିବା ପାଇଁ ଆଜି ବାଲେଶ୍ୱର ଯେତିକି ମଞ୍ଚ ନାଟକ ଅଭିନେତା ଅଭିନେତ୍ରୀମାନେ, ଯାତ୍ରା ଜଗତରୁ ଅଭିନେତା ଅଭିନେତ୍ରୀମାନେ, ସିରିଏଲ ଜଗତରୁ, ସିନେମା ଜଗତରୁ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆଗକୁ ବି ହେବ, ଦରକାର ପଡ଼ିଲେ ଆମେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ଆମ ଜିଲ୍ଲା ସାରା ବୁଲିକି କଳାକାରମାନେ ଏଇଭଳିଆ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବେ।